ସମାଜରେ ମଧ୍ୟମ ଶ୍ରେଣୀର ପରିବାରରେ ଯଦି କିଛି ଦୁଃଖର ଛାୟା ଖେଳିଆସେ, ସେମାନେ ପ୍ରଥମେ ସଞ୍ଚିତ କରିଥିବା ନିଜର ଧନ ସମ୍ପତ୍ତି ଚିକିତ୍ସାରେ ଖର୍ଚ୍ଚ କରିବା ପରେ ସରକାରୀ ସହାୟତାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ସରକାରୀ ସହାୟତା ସମୁଦ୍ରରୁ ଶଙ୍ଖେ ପାଣି ସଦୃଶ୍ୟ ହୋଇଥାଏ। ତେଣୁ ଚିକିତ୍ସା ପାଇଁ ପରିବାର ଲୋକେ ଅନ୍ୟର ସହାୟତା ପାଇଁ ନିବେଦନ କରିଥାନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ବେଣୀପଲ୍ଲୀ ଗ୍ରାମର ରବିନାରାୟଣଙ୍କ ପରିବାରରେ। ରବିନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ସମେତ ଗୋଟିଏ ଝିଅ ଓ ଗୋଟିଏ ପୁଅ। ଝିଅ ଅନ୍ୟତ୍ର ରହି ପାଠ ପଢ଼ୁଥିବା ବେଳେ ଏକମାତ୍ର ପୁଅ କିରଣ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ପରେ କ୍ଷେତ୍ରୀୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ବିଧିର ବିଧାନ ଏଠି କିଛି ଥିଲା ଅଲଗା। ରବିଙ୍କ ପୁଅ କିରଣ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷ ନାମ ଲେଖାଇଥିବା ବେଳେ ପାଠ ପଢ଼ିବାର ଇଚ୍ଛାଶକ୍ତି ଥାଇ ମଧ୍ୟ କିରଣ ଯୁକ୍ତ 2ରେ କିଛିଦିନ ଅଧ୍ୟୟନ କଲା ପରେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। କିରଣଙ୍କ ବାପା ପୁଅର ଚିକିତ୍ସା ନିମନ୍ତେ ପ୍ରଥମେ ବ୍ରହ୍ମପୁର ଏକ ଘରୋଇ ଚିକିତ୍ସାଳୟରେ କିରଣର ଚିକିତ୍ସା ସମୟରେ ବାପା ରବିନାରାୟଣ ଜାଣିବାକୁ ପାଇଥିଲେ ଯେ ପୁଅର ପେଟରେ ଏକ ଟ୍ୟୁମର ବଢ଼ି ଚାଲିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟର ଟ୍ୟୁମର ଅପରେସନ କରାଇଥିଲେ। ଦୈବ ଦାଉ ସାଧିଲା ଭଳି ଅପରେସନ ସମୟରେ ଜାଣିବାକୁ ପାଇଥିଲେ ଯେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଛି। ସେ ଗରିବ ଶ୍ରେଣୀର ହୋଇଥିବାରୁ ଅସ୍ତ୍ରୋପଚାର କରିବା ନିମନ୍ତେ ସଞ୍ଚିତ ରଖିଥିବା ଧନ ସହିତ ପାଖ ପଡ଼ୋଶୀଙ୍କଠୁ ଧାର ଖରଚ କରି କଷ୍ଟମଷ୍ଟେ ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସା ବିଳମ୍ବ ହେବା ଯୋଗୁଁ ଟ୍ୟୁମର ବଢ଼ୁଥିବା ଜାଗାରେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଥିବାରୁ ଡାକ୍ତର କହିଥିଲେ। ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଦେଖିବାକୁ ମିଳିଛି ରବିନାରାୟଣଙ୍କ ପରିବାରରେ। ଡାକ୍ତରଙ୍କ କହିବା ଅନୁଯାୟୀ ହେଉଥିବା କ୍ୟାନ୍ସର ରୋଗର ଉପଚାର ପାଇଁ ଏକ ପ୍ରକାର ଔଷଧର ଆବଶ୍ୟକତା ରହିଛି। ଡାକ୍ତରଙ୍କ ପରାମର୍ଶ ଦେଇଥିବା ସେହି ଔଷଧର ମୂଲ୍ୟ ହେଉଛି ମାସକୁ 1 ଲକ୍ଷ ଟଙ୍କା ହୋଇଥିବା ବେଳେ ସେହି ଔଷଧ ଖାଇବା ପାଇଁ ଡାକ୍ତର ଏକ ବର୍ଷ କହିଥିଲେ, ଯାହାର ଆନୁମାନିକ ମୂଲ୍ୟ 12ରୁ 13 ଲକ୍ଷ ଟଙ୍କା ହୋଇଥିବାରୁ ବର୍ତ୍ତମାନ ସରକାରୀ ସହାୟତା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ପୁଣି ଥରେ ରବିନାରାୟଣଙ୍କ ପୁଅ କିରଣର ମୁହଁରେ ହସ ଫେରିଆସିବ।
ମୋ ନାଁ ଗୀତାଞ୍ଜଳି ନାୟକ। ମୋ ଗ୍ରାମ ହେଉଛି ବେଣୀପଲ୍ଲୀ। ମୋ ପୁଅ ନାଁ ହେଉଛି କିରଣ କୁମାର ନାୟକ। ମୋ ପୁଅକୁ ଯେଉଁ ପେଟରେ ଟ୍ୟୁମର୍, ପେଟ ଯନ୍ତ୍ରଣା ହେଲା। ପେଟ ଯନ୍ତ୍ରଣା ହେଲା ପରେ ଆମେ ବ୍ରହ୍ମପୁର ନେଇକି ଗଲୁ। ବ୍ରହ୍ମପୁର ଡକ୍ଟର ପାଖରେ ଦେଖେଇଲା ପରେ ସେମାନେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ସବୁ କରିଲେ। କଲା ପରେ ସେ କହିଲେ ଯେ ପେଟରେ ବହୁତ ବଡ଼ ଗୋଟେ ଟ୍ୟୁମର୍ ହେଇଛି, ଯେଉଁ ଟ୍ୟୁମର୍କୁ କ୍ୟାନ୍ସର ଧରିଦେଇ ଆଟାକ୍ କରିଦେଇଛି। ସେଥିପାଇଁ ତାଙ୍କେ କହିଲେ ଏଠି କିଛି ଟ୍ରିଟମେଣ୍ଟ ହେଇପାରିବନି, ତୁମେ ଭୁବନେଶ୍ୱର ନେଇକି ଯାଅ। ଭୁବନେଶ୍ୱର ନେଇକି ଗଲା ପରେ ପାଖରେ ପଇସା ପତ୍ର କିଛି ନଥିଲା, ହେଲେ ବି ଧାର କରଜ କରିକି ଆମେ ଭୁବନେଶ୍ୱର ନେଇକି ଗଲୁ। ନେଲା ପରେ ସେଇଠି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ନଭେମ୍ବର 25 ତାରିଖରେ ଅପରେସନ୍ ହେଲା। ହେଲା ପରେ ତାର ଯେଉଁ କ୍ୟାନ୍ସରକୁ ଡିଫଲ୍ଟ ହେଇଛି, ସେ ମେଡ଼ିସିନ ଡକ୍ଟର କହିଲେ ଯେ ଏଇ ଯେଉଁ କ୍ୟାନ୍ସର ହେଇଛି, ଏଇଟା ଗୋଟେ ବର୍ଷ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ବର୍ଷେ ମେଡ଼ିସିନର ଦାମ ହେଉଛି ମାସକୁ ଲକ୍ଷ ଟଙ୍କା। କିନ୍ତୁ ଏ 12 ଲକ୍ଷ ଟଙ୍କା ଆମ ପାଖରେ ସମ୍ବଳ ନାହିଁ ବର୍ଷେ ପିଲାକୁ ଖୁଆଇବା ପାଇଁ। ବର୍ଷକର ମେଡ଼ିସିନ ଲକ୍ଷ ଟଙ୍କା, ମାସକର ମେଡ଼ିସିନ ଲକ୍ଷ ଟଙ୍କା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ କିମ୍ବା ଲୋକଙ୍କୁ, ମୋତେ କିଛି କିଏ ସାହାଯ୍ୟ କରିଥିଲେ ମୋ ପୁଅକୁ ମୁଁ ଏଇ ମେଡ଼ିସିନ କିଣିକି ଖୁଆଇକି ଭଲ କରିପାରିବି। ଆଉ ସିଏ ପାଠ ପଢ଼ିବ ବୋଲି ବହୁତ ଇଚ୍ଛା କରୁଛି। ତାର ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ସେ ଭଲ ହେଲେ ସ୍କୁଲ କଲେଜ ଯାଇପାରିବ। ଅନୁରୋଧ କରୁଛି ମା ମାଉସୀମାନଙ୍କୁ, ମୋତେ ଟଙ୍କାଟା ବି ଯେତେ ବି ସାହାଯ୍ୟ କରିବେ, ମୁଁ ତୁମ ପାଖରେ ଉପରୋକ୍ତ ତୁମକୁ ମା ମଙ୍ଗଳ ଅନୁରୋଧ କରୁଛି, ଆଉ ମଙ୍ଗଳ କରିବେ।
ମୋ ନାଁ କିରଣ କୁମାର ନାୟକ, ଗ୍ରାମ ବେଣୀପଲ୍ଲୀ। ମୁଁ ପ୍ରଥମେ ମେଟ୍ରିକ୍ ପାସ୍ ହେଲି, ପରେ କଲେଜରେ ଜଏନ୍ ହେଲି। କଲେଜ ଜଏନ୍ ହେବା ପରେ ମୋର ପେଟ ଯନ୍ତ୍ରଣା ଆରମ୍ଭ ହେଲା। ପ୍ରଥମେ ବ୍ରହ୍ମପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲୁ। ସେଟା ଡକ୍ଟର କହିଲେ ଏହା ଟ୍ୟୁମର୍ ହେଇଯାଇଛି।
ତାହା ଆମେ ଭୁବନେଶ୍ୱରରେ ଟ୍ୟୁମର୍ ଅପରେସନ୍ ହେଲା। ମୋ ବାପା ଯାହା ଧାର କରଜ କରି ମୋ ଟ୍ୟୁମର୍ ଅପରେସନ୍ଟା କରିଲେ। ସେଟା ଡକ୍ଟର କହିଲେ କି ଏହା କ୍ୟାନ୍ସର ଏଫେକ୍ଟେଡ଼ ହେଇଯାଇଛି, ଏଇ ରୋଗକୁ ଭଲ କରିବାକୁ ହେଲେ ବର୍ଷେ ମେଡ଼ିସିନ ଖାଇବାକୁ ପଡ଼ିବ, ଯାହାକି ସେ ମେଡ଼ିସିନର ମୂଲ୍ୟ ମାସକୁ ଲକ୍ଷେ ଟଙ୍କା। ତାହା ବର୍ଷେ ଖାଇବାକୁ ପଡ଼ିବ। ବର୍ଷକୁ 12 ଲକ୍ଷ ଟଙ୍କା ଆମକୁ ଦରକାର। ସରକାର କିମ୍ବା କୌଣସି ଲୋକ ମୋ ସାହାଯ୍ୟ କଲେ ମୁଁ ଭଲ ହେଇପାରିବି, ମୁଁ ବଞ୍ଚିପାରିବି, ମୁଁ ଆଗକୁ ପଢ଼ିପାରିବି। ମୋର ପଢ଼ିବାକୁ ବହୁତ ଆଶା ଅଛି ଏବଂ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି।
ରବିନାରାୟଣ ନାୟକ, ବେଣୀପଲ୍ଲୀ।
ପୁଅକୁ କ'ଣ ହେଇଥିଲା, କେତେ ଦିନ ହେଇଥିଲା?
ପୁଅ ଆଜ୍ଞା ଗତ ଫେବୃଆରୀ 2022ରେ ତାର ପେଟ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ନେଲୁ। ଦେଖାଇଲା ପରେ ସେଇଠି ସବୁ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇକି ପରୀକ୍ଷା ନିରୀକ୍ଷା ହେଲା ପରେ ତାର ପେଟରେ ଯନ୍ତ୍ରଣା ଯେଉଁ ତାର ଟ୍ୟୁମର୍ ଗୋଟେ ବଡ଼ ଧରଣର ଟ୍ୟୁମର୍ ଅଛି। ଡକ୍ଟର କହିଲେ, ତୁମେ ଏଇଠି ଆଉ କେଉଁଠି ଦେଖାଅନି, ସିଧା ତୁମେ ଭୁବନେଶ୍ୱର ନତୁବା ବମ୍ବେ ନତୁବା ବିଶାଖାପାଟଣା ନିଅ। ଆମେ ନିୟରେଷ୍ଟ ଏଇଠି ଗଲୁ। ସେଇଠି ଯେହେତୁ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଅଛି ବୋଲି ଆମେ ଏମ୍ସ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ସେଇଠି ଅପରେସନ୍ ହେଲା। ପ୍ରଥମେ ଟ୍ୟୁମର୍ଟା ଛୋଟ କରିବା ପାଇଁ ବହୁତ କୋସିସ କଲେ, କିନ୍ତୁ ହେଲାନି। ତାପରେ ଶେଷରେ ନଭେମ୍ବର 25 ତାର ଅପରେସନ୍ ହେଲା। ଅପରେସନ୍ ପରେ ଡକ୍ଟର କହିଲେ କି ଆର ଟିକେ ଏଫେକ୍ଟେଡ଼ ହେଇଯାଇଛି, ଟିକେ କ୍ୟାନ୍ସର ହେଇଛି, ଆକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କୁ ବର୍ଷେ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ମାସକର କମ୍ ସେ କମ୍ ସେଇଟା ଲକ୍ଷେ ପଡ଼ିବ, ଲକ୍ଷେଟା ବର୍ଷେ ଖାଇବାକୁ ପଡ଼ିବ ତାର ମେଡ଼ିସିନ। ହେଲେ ବର୍ତ୍ତମାନ ମୋର ଯାହା କିଛି ଧାର କରଜ ହେଇକି ସବୁ ଯାହା ଟ୍ରିଟମେଣ୍ଟ କରିକି ସବୁ ସାରିଦେଲି। ଗଭର୍ଣ୍ଣମେଣ୍ଟର ବି ଯାହା କିଛି ବିଏସ୍କେୱାଇରେ କିଛି ଥିଲା, ସେଥିରେ ବି ସରିଲା। ବର୍ତ୍ତମାନ ସରକାର ଗଭର୍ଣ୍ଣମେଣ୍ଟ କହୁଛନ୍ତି ସରକାରଠୁ କିଛି ଗୋଟେ ସାହାଯ୍ୟ ମାଗିବା, ତୁମେ ବି କିଛି କିଛି ସାହାଯ୍ୟ ମାଗୁଥ, ଯାହାଫଳରେ ଯେଇ ସେ କିଛି ସାହାଯ୍ୟ ହେଲା ବି କୌଣସି ଦାତବ୍ୟ ସଂସ୍ଥା ବା ସରକାର ତରଫରୁ କିଛି ସାହାଯ୍ୟ କଲା, ମୋ ପୁଅ ନିଶ୍ଚିତ ଭାବେ ବଞ୍ଚିବ। ତେଣୁକରି ତାକୁ ବର୍ତ୍ତମାନ ସେ ମାଟ୍ରିକ ପଢ଼ିଲା ପରେ ସେ ବହୁତ ଇଚ୍ଛା ଅଛି ତାର ପଢ଼ିବା ପାଇଁ, କିନ୍ତୁ ପଇସାର ଅଭାବ। ତାକୁ ଟ୍ରିଟମେଣ୍ଟ କରାହେବ, କିନ୍ତୁ 12 ଲକ୍ଷ ଟଙ୍କା ବର୍ଷକୁ କମ୍ ସେ କମ୍ ଲାଗିବ। ତାର ଧାର କରଜ କରିକି ତ ଯାହା କିଛି ମୁଁ ସାରିଲି। ବର୍ତ୍ତମାନ ମୁଁ ଚାହୁଁଛି ସରକାର ହେଉ ବା କୌଣସି ଦାତବ୍ୟ ସଂସ୍ଥା ହେଉ ବା କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରିବେ, ଏ ପୁଅର ଆଶା ବି ହେଇଯିବ ଆଉ ମୋ ପୁଅଟା ବି ବଞ୍ଚିଯିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।